ରାମ ଭଗବାନ ମୁନିଙ୍କର ପାଦକୁ ମଞ୍ଚାଳି ଦେଉଛନ୍ତି, ପାଦକୁ ଲମ୍ବେଇ ଦେଇଛନ୍ତି। ଲକ୍ଷ୍ମଣ କ'ଣ କରୁଛନ୍ତି? ସହିପାରିଲେ ନାହିଁ। ଆହା, ଯଦି ବିଶ୍ୱାମିତ୍ରଙ୍କର ବା ଗୁରୁଙ୍କର ପାଦକୁ ମଞ୍ଚାଳୁଛନ୍ତି ମୋ ପ୍ରଭୁ, ତାଙ୍କ ପାଦ ତ ବଥା ହେଉଥିବ, ବିନ୍ଧା ହେଉଥିବ। ଲକ୍ଷ୍ମଣରୁ କ'ଣ କରୁଛନ୍ତି? ରାମଙ୍କ ପାଦକୁ ମୋଡ଼ି ଦେଉଛନ୍ତି। ଏମିତି ଉଭୟ ଉଭୟ ସମସ୍ତ ସେବା ଶୁଶ୍ରୂଷା କରି ରାତି ପାଇଯାଇଛି। ଉଠେ ଲସନ ନିଶି ବିଗତ ସୁନି ଅରୁଣ ଶିଖା ଧୁନିକା, ଗୁରୁତେ ପହିଲେ ଜଗତପତି ଜାଗେ ରାମ ସୁଜାନ। ଗୁରୁ ହେଉଛନ୍ତି ପ୍ରଥମେ ଜଗତର ପତି। ତେଣୁ ଆଗ ଗୁରୁ ନ ଉଠିବା ପୂର୍ବରୁ ଲକ୍ଷ୍ମଣ ଉଠି ପଡ଼ିଛନ୍ତି। ଯେତେବେଳେ ନିଶି ରାତ୍ର ପାଇଗଲା, ଆଲୋକିତ ହୋଇଗଲା, ସୂର୍ଯ୍ୟଙ୍କର ଉଦିତ ସମୟ ଆସିଗଲା, ପ୍ରଥମେ ଲକ୍ଷ୍ମଣ ଜାଗ୍ରତ ହୋଇଯାଇଛନ୍ତି। ପ୍ରଥମେ ପଛରେ ଲକ୍ଷ୍ମଣଙ୍କ କଥା କୁହାଯାଇପାରେ ଭବିଷ୍ୟତକୁ। ଲକ୍ଷ୍ମଣ ଅନିଦ୍ରା ସଦା ସର୍ବଦା, ସେ କେବେ ଶୁଅନ୍ତି ନାହିଁ। ଟିକେ ଜାଗ୍ରତ ଅବସ୍ଥାକୁ ଲକ୍ଷ୍ମଣ ଆସିଛନ୍ତି। ଲକ୍ଷ୍ମଣ କହୁଛନ୍ତି, ଭାଇ, ରାତି ପାଇଗଲା, ଉଠିଯାଅ, କାଲି ଆଜି ପୁରା ଶିବଧନୁ ଭଗ୍ନ ହେବ, ଚଞ୍ଚଳ ଉଠି ପଡ଼। ଏଠି ଭାଇ ଉଠି ପଡ଼ିଛନ୍ତି। ଗୁରୁଙ୍କୁ କେହି ଉଠାଉନାହାନ୍ତି। ଗୁରୁ ଦେଖୁଛନ୍ତି ଏ ପିଲାମାନେ କ'ଣ କରୁଛନ୍ତି। ଏଠୁ ପୁଣି ଗୁରୁଙ୍କର ତଳେ ପାଦ ତଳେ ପ୍ରଣତି କରି ହାତ ଯୋଡ଼ି ବସି ଯାଇଛନ୍ତି। ଗୁରୁ ଉଠି ପଡ଼ିଲେ, ଚାହିଁଦେଲେ, କହିଲେ, ବାଳକ ରାମ ଲକ୍ଷ୍ମଣ, ଚାଲ ଚାଲ, ସ୍ନାନ ଶୌଚାଦି କର୍ମ ସାରିଦିଅ। ବର୍ତ୍ତମାନ ଏ ପୁଷ୍ପ ବାଟିକାରେ ଟିକେ ବୁଲି ଆସ, ଦେଖ କି ସୁଗନ୍ଧିତ ପୁଷ୍ପ ଫୁଟିଛି, ଆମେ ତୋଳିବା ଏବଂ କିଛି ମାଳ କରିବା, ହରଗୌରୀକୁ ପୂଜା କରିବା। ତେଣୁ ରାମ ଲକ୍ଷ୍ମଣ ଏଠୁ କ'ଣ କରିଛନ୍ତି? ସ୍ନାନ ଶୌଚାଦି ଶେଷ କରି ଆସିକରି ପୁଷ୍ପ ବାଟିକାରେ ବୁଲୁଛନ୍ତି। ଏହି ସମୟରେ ସଖୀମାନଙ୍କ ଗହଣରେ ଆସି ସୀତା ପହଞ୍ଚି ଯାଇଛନ୍ତି ପୁଷ୍ପ ବାଟିକାରେ ହରଗୌରୀ ସେବା କରିବା ପାଇଁ। ଇତ୍ୟବସରେ ଗୋଟିଏ ଭକ୍ତି ସଙ୍ଗୀତ ଗୁରୁଦେବଙ୍କୁ ଅନୁରୋଧ।
राधे तेरे चरणों की, श्यामा तेरे चरणों की, राधे तेरे चरणों की, श्यामा तेरे चरणों की। अगर फूल जो मिल जाए, अगर फूल जो मिल जाए, की। राधे इस जीवन की बस एक तमन्ना है, ओ राधे इस जीवन की बस एक तमन्ना है, तुम सामने है मेरे, तुम सामने है मेरे, मेरा दम ही निकल जाए। राधे तेरे चरणों
ଜୟ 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 ରାଧେ ରାଧେ।
तेरे चरणों की अगर भूल जो मिल जाए, अगर भूल जो मिल जाए, राधे तेरे चरणों की, क्षमा तेरे चरणों की, राधे तेरे चरणों की, क्षमा तेरे चरणों की।
ଭଗବାନ ପୁଷ୍ପ ବାଟିକାରେ ବର୍ତ୍ତମାନ ଲକ୍ଷ୍ମଣଙ୍କୁ ନେଇକରି ବୁଲୁଛନ୍ତି। ମନ ଚଞ୍ଚଳିଆ ରହୁଛି, ଚଙ୍ଗଚଙ୍ଗିଆ ହେଉଛନ୍ତି। ଛୋଟ ପିଲା ତ, 15 ବର୍ଷର ପିଲା। ତେଣୁ ବାଳକ ସୁଲଭ ନ ଦେଖାଇଲେ ଲୋକମାନେ ଜାଣିଦେବେ ଇଏ ପରମ ବ୍ରହ୍ମ ବୋଲି। ତେଣୁ ବ୍ରହ୍ମ କେଉଁଠି ଚିହ୍ନା ପଡ଼ନ୍ତୁ ନାହିଁ ବୋଲି ସେ ନିଜେ ଜାଣୁଛନ୍ତି। କେବଳ ଶିବ ହିଁ ଜାଣିଛନ୍ତି ବ୍ରହ୍ମ କିଏ। ସେ ରାମ ହିଁ ବ୍ରହ୍ମ। ରାମ ବ୍ରହ୍ମ ପରମାର୍ଥ ରୂପା, ଅବିଗତ ଅଚଳ ଅନତ ରୂପା। ଯାହାଙ୍କ ରୂପ ନାହିଁ, କିନ୍ତୁ ଆଜି ସେ ରୂପ ହେଇଛନ୍ତି। ସେ ବ୍ରହ୍ମଙ୍କୁ ଆଜି ସୀତା ଦେଖିଦେଇଛନ୍ତି। ସୀତା ସଖୀମାନଙ୍କ ଗହଣରେ ଫୁଲ ଥାଳି, ଭୋଗ ଥାଳିଟିଏ ନେଇକି ମନ୍ଦିରକୁ ଯିବା, ଭୋଗ ଟିକେ ଥିବା, ଖାଲି ହାତରେ ଯିବାନି ପ୍ରଭୁଙ୍କ ପାଖକୁ। ଯେଉଁମାନେ ଖାଲି ହାତରେ ଯାଆନ୍ତି, ହଁ ଟିକେ ମୁଣ୍ଡିଆ ମାରି ଦର୍ଶନ କରି ଆସିବା ହାରି, ସେ କଥା ନାହିଁ, ସେ ଭାବନ୍ତୁ ନାହିଁ। ପ୍ରଭୁଙ୍କ ପାଖକୁ ଗଲେ ଟିକେ ଫୁଲ ଟିକେ ନହେଲା କାହିଁକି, ହୃଦୟର ସହିତ ଟିକେ ହୃଦୟ ଆତ୍ମାକୁ ଟିକେ ଫଳ ବୋଲି ଭାବିବା, ଯଦି ଫଳ ନାହିଁ, ଏବଂ ଫୁଲ ଟିକେ ନେଇକି ପ୍ରଭୁଙ୍କୁ ଅର୍ପଣ କରିବା, ଏ ହେଲା ଧର୍ମ। ମନ୍ଦିରକୁ ଖାଲି ହାତରେ ଯିବା ନାହିଁ। ତେଣୁ ସୀତା କ'ଣ କରିଛନ୍ତି? ନିତ୍ୟ ପ୍ରତ୍ୟେକ ଦୈନିକ ପରି ଆଜି ପ୍ରଭାତରୁ ସ୍ନାନ ଶୌଚାଦି କର୍ମ ସାରି ସଖୀମାନଙ୍କ ଗହଣରେ ରାଜଜେମା ଯାଇକରି ପହଞ୍ଚିଛନ୍ତି। ଏତିକି ବେଳେ ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ମଧ୍ୟ ଶୌଚ କର୍ମ ସମାପନ କରି ପୁଷ୍ପ ବାଟିକାରେ ପରିଭ୍ରମଣ କରୁଛନ୍ତି। ବ୍ରହ୍ମର୍ଷି ବିଶ୍ୱାମିତ୍ର ଆଶ୍ରମରେ ବସିଛନ୍ତି। ନିର୍ଦ୍ଦେଶ ଦେଲେ, ରାମ ଏବଂ ଲକ୍ଷ୍ମଣ, ତୁମେ ଟିକେ ପରିଭ୍ରମଣ କର, ବନର ସୌନ୍ଦର୍ଯ୍ୟତା ଉପଲବ୍ଧି କର। ରାମ ଯାଉଛନ୍ତି, ବୁଲୁଛନ୍ତି, ସୀତା ଲକ୍ଷ୍ମଣ ଯାଉଛନ୍ତି। ସେପଟେ ସୀତା ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି ସଖୀମାନଙ୍କ ଗହଣରେ। ସୀତା ଚିନ୍ତା କରୁଛନ୍ତି ଦେଖି, ଆଲୋ ସଖୀ, ଇଏ ଦୁଇ ଜଣ ବାଳକ କିଏ କି? ଆମର ତ ଆଜି ଶିବଧନୁ ଭଗ୍ନର ଉତ୍ସବ ଅଛି, ଲକ୍ଷ୍ୟ ରାଜା ତ ଆସିଯାଇଛନ୍ତି, କିନ୍ତୁ ଏ ପୁଷ୍ପ ବାଟିକା ଭିତରେ ଲକ୍ଷ୍ୟ ରାଜା ନାହାନ୍ତି, ତାଙ୍କୁ ସବୁ ଅନ୍ୟତ୍ର ସ୍ଥାନ ଦିଆଯାଇଛି। ଇଏ ପୁଷ୍ପ ବାଟିକା ଭିତରେ ରାଜକୁମାର ଦୁଇଟି କିଏ ସେ? କିନ୍ତୁ ସଖୀମାନେ ସବୁ ଜାଣନ୍ତି। କିନ୍ତୁ ରାଜ୍ୟର ରାଜା କିଛି ନ ଜାଣିଥିଲେ ମଧ୍ୟ ତାର ଚାର, ରାଜାଙ୍କର ଚାର ଯେ ଡଗର ସବୁ ଜାଣିଥାଏ। ସବୁ ଜାଣିଥିବା ଲୋକ ହିଁ ଡଗର ହେବ, ସବୁ ଜାଣିଥିବା ଲୋକ ହିଁ ଜ୍ଞାନୀ ହେବ। ତେଣୁ ସେହି ପ୍ରକାର ସଖୀମାନେ ଜାଣିଛନ୍ତି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର ଇଏ ବୋଲି ସେ ଜାଣିଛନ୍ତି।
ତେଣୁ ସୀତା କହୁଛନ୍ତି ସଖୀମାନଙ୍କୁ, ସଖୀରେ, ମରକତ ମୃଦୁଳ କଳେବର ଶ୍ୟାମା, ଅଙ୍ଗ ଅଙ୍ଗ ପ୍ରତି ବହୁ ଛବି କାମା, ନବ ରାଜୀବ ତରୁଣ ମୃଦୁ ଚରଣା, ପଦ ପଙ୍କଜ ନଖ ଶଶି ଦ୍ୟୁତି ହରଣା, ପଦ ପଙ୍କଜ ନଖ ଶଶି ଦ୍ୟୁତି ହରଣା। ସୀତା କହୁଛନ୍ତି, ଏ ସଖୀ, ଏ ମରକତ ମୃଦୁଳ କଲେବର ଶ୍ୟାମା, ଏ ସୁନ୍ଦର ଯୁବା ପୁରୁଷ ଶ୍ୟାମ ସୁନ୍ଦର ଏବଂ ଗୌର, ଏ ଦୁଇ ଜଣ ଭାଇ ରାଜୀବ ଲୋଚନ ଏବଂ ପଦ୍ମଚରଣ, ପଦ୍ମ ଆଖି, ପଦ୍ମମୁଖ, ଏ ଦୁଇ ଜଣ କିଏ ସେ? ଏତେ ସୁନ୍ଦର ପୁରୁଷକୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ସୀତା ପଚାରୁଛନ୍ତି ସଖୀମାନଙ୍କୁ। ପୁଣି କ'ଣ କହୁଛନ୍ତି? କୁଣ୍ଡଲ ମକର ମୁକୁଟ ଶିର ଭ୍ରାଜା, କୁଣ୍ଡଲ ମକର ମୁକୁଟ ଶିର ଭ୍ରାଜା, କୁଟିଲ କେଶ ଜନୁ ମଧୁପ ସମାଜା, କୁଣ୍ଡଲ ମକର ମୁକୁଟ ଶିର ଭ୍ରାଜା। ହେ ସଖୀ, ଏ କୁଣ୍ଡଳ ମକର ମୁକୁଟ ଶିର ଭ୍ରାଜା, ମକର କୁଣ୍ଡଳ ଯିଏ ପରିଧାନ କରିଥାଏ ସିଏ କେହି ସାଧାରଣ ଲୋକ ନୁହନ୍ତି, ସ୍ୱୟଂ ଭଗବାନ। ଧ୍ୟାଏ ସୁବର୍ଣ୍ଣ ବର୍ଣ୍ଣାମ୍ବାଂ ତ୍ରିନେତ୍ରଂ ଚାରୁ ଆମର ଅଛି, ଯେଉଁଟା ସୂର୍ଯ୍ୟଙ୍କୁ ନମସ୍କାର କଲା ପର୍ଯ୍ୟନ୍ତ ମକର କୁଣ୍ଡଳକୁ ଦେଖିଲା, ଦର୍ଶନ କଲେ ଆମେ ଜାଣିବା ଭଗବାନ ବିରଞ୍ଚି ନାରାୟଣଙ୍କ ମଧ୍ୟରେ ଭଗବାନ ହିଁ ଅଛନ୍ତି। ଦେହଂ ସଦା ସବିତୃ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜ ସନ୍ନ ନିବିଷ୍ଟ କେୟୂରବାନ ମକର କୁଣ୍ଡଳବାନ କିରୀଟହାରୀ ହିରଣ୍ମୟ ବପୁଧୃତ ଶଙ୍ଖ ଚକ୍ର। ତ ସୂର୍ଯ୍ୟ ନମସ୍କାର ଯେତେବେଳେ କରିବେ, ଆପଣମାନେ ଦେଖିବେ ଟିକେ ନିରାଳ ଆଖି ବନ୍ଦ କରିକରି ସୂର୍ଯ୍ୟଙ୍କୁ ଚାହିଁବେ, ସୂର୍ଯ୍ୟ ଜ୍ୟୋତିର୍ମୟ ତେଜମୟ ଅଗ୍ନିତୁଲ୍ୟ ହେଲେ ମଧ୍ୟ ସେ ଶ୍ୟାମ ବର୍ଣ୍ଣ ଦେଖାଯିବେ। ଆଖି ବୁଜିଦେଲେ ସେ ଶ୍ୟାମ ବର୍ଣ୍ଣ ଭିତରେ ମକର କୁଣ୍ଡଳ, ମକର ମାଛ ପରି କୁଣ୍ଡଳ ଯାହାର କର୍ଣ୍ଣରେ ଧାରଣ ହୋଇଥିବ, ସେଇ ଶଙ୍ଖଚକ୍ରଧାରୀ ଭଗବାନ ରାମ, ଭଗବାନ ବିଷ୍ଣୁ ସେ ସୂର୍ଯ୍ୟଙ୍କ ଦେହରେ ଦେଖାଦେବେ। ତେଣୁ ଏ ମକର କୁଣ୍ଡଳକୁ ତ ସୂର୍ଯ୍ୟଙ୍କ ଛାୟା ଦେହରେ ମୁଁ ଦେଖିଥାଏ, ଇଏ ବର୍ତ୍ତମାନ କିଏ ସେ ବୋଲି ସଖୀମାନେ ଯେତେବେଳେ ପଚାରିଛନ୍ତି, ସେ ପୁଣି ଭାବୁଛନ୍ତି, ସୀତା କହୁଛନ୍ତି, ଇଏ ତ ବିଷ୍ଣୁ ହେଇଥିଲେ ଚାରିଟା ହାତ ହେଇଥାନ୍ତା, ବ୍ରହ୍ମା ହେଇଥିଲେ ଚାରିଟା ମୁଖ ହେଇଥାନ୍ତା, ଶିବ ହୋଇଥିଲେ ପାଞ୍ଚଟା ମୁଖ ହେଇଥାନ୍ତା, ତାହେଲେ ଇଏ କିଏ ସେ? ତ ଶିବ ନୁହଁ କି ବିଷ୍ଣୁ ନୁହଁ କି ବ୍ରହ୍ମା ନୁହଁ। ସଖୀ କହିବ କି ଇଏ କିଏ ସେ? ସେ ସଖୀମାନେ କ'ଣ କହିଛନ୍ତି? ସୀତା ପଚାରିଛନ୍ତି, ଦେଖ, ବିଷ୍ଣୁ ଚାରି ଭୁଜ ବିଧି ମୁଖ ଚାରି, ବିଷ୍ଣୁ ଚାରି ଭୁଜ ବିଧି ମୁଖ ଚାରି, ବିକଟ ବେଶ ମୁଖ ପଞ୍ଚପୁରାରୀ, यह ଛବି ଅପର ଦେବ ଅସ କୋ, ଅପର ଦେବ ଅସ କୋ ନ ଘାଇ, यह ଛବି ସଖୀ ପଟ ତରିୟ ଯାଇ, यह ଛବି ସଖୀ ପଟ ତରିୟ ଯାଇ। ହେ ସଖୀ, ଇଏ କିଏ ସେ? ବିଷ୍ଣୁ ନୁହଁ। ଏ ବୈକୁଣ୍ଠ ବିହାରୀ ବିଷ୍ଣୁ ହେଇଥିଲେ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରି ଶଶ ଚକ୍ର କିରୀଟ କୁଣ୍ଡଳ ସପୀତବାସ। ତେଣୁ ପୀତବାସ ହୋଇଥାନ୍ତେ, ଅବଶ୍ୟ ପୀତବାସ ପିନ୍ଧିଛନ୍ତି ରାମଚନ୍ଦ୍ର। ହାତରେ ଶଙ୍ଖ ନାହିଁ, ଚକ୍ର ନାହିଁ, ଗଦା ନାହିଁ, ପଦ୍ମ ନାହିଁ। ତାହେଲେ ଇଏ ପଦ୍ମପାଦ କାହାର? ଏ ପଦ୍ମହସ୍ତ କାହାର? ଏ ପଦ୍ମନେତ୍ର କାହାର? କିନ୍ତୁ ବିଷ୍ଣୁ ନୁହନ୍ତି ଇଏ। ସଖୀ କହିଲେ, ନା, ଇଏ ବିଷ୍ଣୁ ନୁହନ୍ତି। ତାହେଲେ ଇଏ କିଏ ସେ? ନା ବିଧି ମୁଖଚାରୀ, ବ୍ରହ୍ମା ନୁହନ୍ତି। ଯଦି ବ୍ରହ୍ମା ଆସିଥାନ୍ତେ ତାହେଲେ ଚାରିଟା ମୁଣ୍ଡ ତାଙ୍କର ଥାନ୍ତା। ତେଣୁ ଇଏ ବ୍ରହ୍ମା ନୁହନ୍ତି। ପୁଣି ଏ କିଏ ସେ? ନା ବିକଟ ମୁଖ ପଞ୍ଚପୁରାରୀ। ପଞ୍ଚମୁଖ ହେଉଛନ୍ତି କିଏ? ଶିବ। ଶିବଙ୍କର ତ ପାଞ୍ଚଟା ମୁଖ ଅଛି, ୟାଙ୍କର ତ ପାଞ୍ଚଟା ମୁଖ ନାହିଁ। ପୁଣି ବିକଟ ବେଶ, ବପୁର ବିରୂପାକ୍ଷ ଅଲକ୍ଷ ଲକ୍ଷ ଜନ୍ମତାଂ, ତାହାର ବପୁ ବିରୂପାକ୍ଷ ଯେ ଉଲଗ୍ନ, ଯେ ନାଗକୁ ପରିଧାନ କରିଥାନ୍ତି, ଯେ କମ୍ବଳ ପିନ୍ଧିଥାନ୍ତି, ଯେ ଏଇ ପ୍ରକାର ଯେଉଁ ଶିବ, ଇଏ ତ ସେ ଶିବ ନୁହନ୍ତି। ଇଏ ତ କମ୍ବଳ ପିନ୍ଧିନାହାନ୍ତି, ତାଙ୍କର ପାଞ୍ଚଟା ମୁଖ ନାହିଁ।
ତ୍ରିଶୂଳ ନାହିଁ, ଡମ୍ବରୁ ନାହିଁ, ତାହେଲେ ଇଏ କିଏ ସେ? ଅପର ଦେବସ କୋ ନାହି, ଅପର ଦେବସ କୋ ନାହି, यह छवि ସଖୀ ପଟ ତରିୟ ଯାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସୀତା ପଚାରୁଛନ୍ତି, ବ୍ରହ୍ମା ନୁହନ୍ତି, ବିଷ୍ଣୁ ନୁହନ୍ତି, ଶିବ ନୁହନ୍ତି, ଇନ୍ଦ୍ର ତ ନୁହନ୍ତି। ଇନ୍ଦ୍ରଙ୍କର ସହସ୍ର ଆଖି, ତା ଭିତରେ ଇନ୍ଦ୍ର ତ ନୁହନ୍ତି, ତାହେଲେ ଅଗ୍ନି ତ ନୁହନ୍ତି। ଏ ତେଜ ରାଶି ହେଇଥାନ୍ତେ, ଅଗ୍ନି ତୁଲ୍ୟ ସୁନ୍ଦର ଦେଖିବାକୁ, କିନ୍ତୁ ଅଗ୍ନି ତୁଲ୍ୟ ନିଆଁ ନୁହନ୍ତି ତ ଇଏ। ତାହେଲେ ଆଉ କେଉଁ ଦେବତା ଇଏ ହେଇଥିବେ କି? ପଚାରିଲେ ତ ଯାଇକିରି, ଇଏ କେଉଁ ଦେବତା ଆସିଛନ୍ତି ମର୍ତ୍ତ୍ୟପୁରକୁ? ସେଠୁ ସଖୀମାନେ କ'ଣ କରିଛନ୍ତି? ସୀତା ଜାଣିପାରିଲେନି। ସଖୀମାନେ ଭାବୁଛନ୍ତି ଇଏ ସ୍ୱୟଂ ରାମଚନ୍ଦ୍ର ବିଷ୍ଣୁଙ୍କର ଅବତାର ମାନବ ରୂପରେ ନେଇଛନ୍ତି। ତେଣୁ ମାନବ ରୂପରେ ବିଷ୍ଣୁ ଅବତାର ଧନୁର୍ଧାରୀ ଭାବରେ ଜନ୍ମ ହୋଇଛନ୍ତି। ସେ କାହିଁ ଶଙ୍ଖ ଧରିବେ, ସେ କାହିଁ ଚକ୍ର ଧରିବେ, ସେ କାହିଁ ଗଦା ଧରିବେ? ତେଣୁ ଏଇ ଯେଉଁ ରାମ ବ୍ରହ୍ମ ଆସିଛନ୍ତି, ଆଜି ଯୋଡ଼ିଏ ହାତରେ ଧନୁ ତୀର ଧରିକି ଆସିଛନ୍ତି। ସଖୀମାନେ କହୁଛନ୍ତି କ'ଣ? ଏ ସଖୀ, ଏ ସୀତେ, ଶୁଣ, ଇଏ କିଏ ସେ? ଶ୍ୟାମ ଗାତ କଲ କଞ୍ଜ ବିଲୋଚନ, जो ମାରିଚ ଭୁଜ ମଦ ମୋଚନ। ଶ୍ୟାମ ଗାତ କଲ କଞ୍ଜ ବିଲୋଚନ, जो ମାରିଚ ସୁଭୁଜ ମଦ ମୋଚନ। କୌଶଲ୍ୟା ସୁତ ସ୍ୱରୂପ ଖାନି, ନାମ ରାମ ଧନୁ ସାୟକ ପାଣି, ନାମ ରାମ ଧନୁ ସାୟକ ପାଣି। ସଖୀ କହିଲା, ହେ ସୀତେ, ଇଏ ଯେଉଁ ତମେ ଅନ୍ୟ ଯେଉଁ ଦେବତାମାନେ ଭାବୁଛ, ବ୍ରହ୍ମା, ବିଷ୍ଣୁ ବା ଶିବ, ଇନ୍ଦ୍ର ଇତ୍ୟାଦି, ଇଏ ନୁହନ୍ତି। ଇଏ ହେଉଛନ୍ତି ଶ୍ୟାମଳ ଶରୀର, ସୌନ୍ଦର୍ଯ୍ୟମୟ ପୁରୁଷ, ଯେ ଆନନ୍ଦମୟ ପୁରୁଷ, जो ଆନନ୍ଦ ସିନ୍ଧୁ ସୁଖ ରାଶି, ଯେ ଆନନ୍ଦ ଅନ୍ୟକୁ ଦେଇପାରନ୍ତି, ସିଏ।